କ୍ୟାମେରା ଆଗରେ ମୁହଁ ଘୋଡ଼େଇ ପୋଜ୍ ଦେଉଥିବା ଏ ପାଞ୍ଚ ବିହାରୀ ଯୁବକଙ୍କୁ ବର୍ତ୍ତମାନ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଯେଉଁ ସମୟରେ ଅବକାରୀ କମିଶନର କହିଛନ୍ତି ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ କି ଯେମିତି ପୁରା କ୍ଲିନ୍ ସ୍ୱିପ୍ କରାଯିବ ଏବଂ ଭୁବନେଶ୍ୱରରେ ଯେମିତି ଗଞ୍ଜେଇଠୁ ଆରମ୍ଭ କରିକି ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ଏବଂ ଦେଶୀ ମଦର ଆଡ୍ଡା ଉପରେ ରେଡ୍ କରିବା ପାଇଁ କୁହାଯାଇଛି ଏବଂ କୁହାଯାଇଛି ଯେଉଁ ଅବକାରୀ ବିଭାଗର ଟିମ୍ ଭଲ କାମ କରିବେ ସେମାନଙ୍କୁ ରିୱାର୍ଡ ଦିଆଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ମୋଡକୁ ଆସିଛି ଅବକାରୀ ବିଭାଗ। ତେବେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏ ଯେଉଁ ଗଞ୍ଜେଇ ଆପଣ ଦେଖୁଛନ୍ତି, ଏ ଭୁବନେଶ୍ୱରର ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ବିହାରରେ ବହୁତ ଡିମାଣ୍ଡ କରିଛି। ସେଥିପାଇଁ ଏ ପାଞ୍ଚ ଜଣ ଦଲାଲ ଯିଏକି ଗଞ୍ଜେଇ କିଣି ସାରିବା ପରେ ବିହାର ମୁହାଁ ହେଉଥିଲେ ଏବଂ ଯେତେବେଳେ ନିଜର ଗୋଇନ୍ଦା ସୋର୍ସ ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଅବକାରୀ ବିଭାଗର ଟିମ୍। ତେବେ ସାଦା ପୋଷାକରେ ଥିବା ଏଇ ଅବକାରୀ ଟିମ୍ ଏଇ ଦଲାଲମାନଙ୍କ ସହିତ ଡିଲ୍ କରିଥିଲେ ଏବଂ କେତେ ଟଙ୍କାରେ ଆମକୁ ଗଞ୍ଜେଇ ଦେବ ବୋଲି ମଧ୍ୟ କଥାବାର୍ତ୍ତା ହେଇଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏ ଦଲାଲମାନେ ବିହାରକୁ ଯାଉଥିଲେ ଏବଂ ଯେଉଁ ଡ୍ୟାନ୍ସ ଫ୍ଲୋର ଥିଲା ସେ ଡ୍ୟାନ୍ସ ଫ୍ଲୋରରେ ଏ ଗଞ୍ଜେଇକୁ ଅତି ଚଢ଼ା ଦରରେ ବିକ୍ରି କରୁଥିଲେ। ତେବେ ହୁଏତ ସେମାନେ ପୂର୍ବରୁ କେତେ କାରବାରରେ ଲିପ୍ତ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 30 କିଲୋରୁ ଅଧିକ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, ଯାହାକୁ କି ଯଦି ଦେଖାଯିବ ଏମାନେ ଯେତେ ଟଙ୍କାର ଆମାଉଣ୍ଟରେ ଜିନିଷ କିଣୁଥିଲେ ତାର ପାଖାପାଖି 5 ଗୁଣାରୁ ଅଧିକ ଟଙ୍କାରେ ବିକ୍ରି କରୁଥିଲେ। ତେବେ ଯେହେତୁ ଏନା ପାଞ୍ଚ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇ ତାଙ୍କ ସିଡିଆରକୁ ମଧ୍ୟ ଆନାଲିସିସ୍ କରାଯିବ। ଏମାନଙ୍କ ପ୍ରଚ୍ଛଦ ପଟର ନାୟକ କିଏ ତାକୁ ଖୁବ୍ ଶୀଘ୍ର ହାତକଡ଼ି ପିନ୍ଧାଯିବ। ତେବେ ଭୁବନେଶ୍ୱର ଅବକାରୀ ବିଭାଗର ଇନ୍ସପେକ୍ଟର ଆମ ସହିତ ବିକାଶ ନାୟକ ଅଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଆକ୍ସନ୍ ମୋଡ଼କୁ ବର୍ତ୍ତମାନ ଆସିଛନ୍ତି, ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏମାନେ ହେଉଛନ୍ତି ବିହାରୀ ଯୁବକ ଏବଂ ଦଲାଲମାନେ ନେଇକି ଡ୍ୟାନ୍ସ ଫ୍ଲୋରରେ ଯେତେବେଳେ ଯୁବତୀମାନଙ୍କୁ ନଚା ଯାଉଛି, ଡ୍ୟାନ୍ସ ଫ୍ଲୋର ନେଇକି ଏମାନେ ଏ ଗଞ୍ଜେଇକି ବିକ୍ରି କରୁଛନ୍ତି। ତ ଭୁବନେଶ୍ୱରର ଡିମାଣ୍ଡ ବା ଭୁବନେଶ୍ୱରର ଗଞ୍ଜେଇ ବର୍ତ୍ତମାନ ବିହାରରେ ଡିମାଣ୍ଡ ହେଇଛି ବୋଲି ଏମାନେ ନେଉଥିଲେ ନା କ'ଣ?
ନିଶ୍ଚିତ ରୂପେ, ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଆଗକୁ ଅଛି, ଆମର ଅନରେବଲ୍ ଏକ୍ସାଇଜ୍ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ କଡ଼ାକଡ଼ି ଭାବେ ଚେକିଂ କରାଯାଉ, ନାଇଟ୍ ପାଟ୍ରୋଲିଂ କରାଯାଉ, ବ୍ଲକିଂ ଚେକିଂ। ଆମର ଯେଉଁ ଟିମ୍ ହେଇଛି, ଆମେ ପ୍ରତ୍ୟେକ ଦିନ ବୁଲୁଛୁ। ତ କାଲି ଏମିତି ଆମେ ଖବର ପାଇକି ହଠାତ୍ ଯେତେବେଳେ ଆମେ ଦେଖିଲୁ ଏମାନେ ପୁରା ସୁଟ୍ ବୁଟ୍ରେ, ମାନେ ଫର୍ମାଲ୍ ୱେରେ ଏୟାର ବ୍ୟାଗ୍ ଧରିକି ଏମାନେ ଯେତେବେଳେ ବସଷ୍ଟାଣ୍ଡରୁ ଯାଉଥିଲେ ଷ୍ଟେସନକୁ, ଆମେ ଇମିଡ଼ିଏଟ୍ ତାଙ୍କୁ ମାଡ଼ି ବସିଥିଲୁ। ମାଡ଼ି ବସିବା ଫଳରେ ଯେତେବେଳେ ଚେକ୍ କରୁଥିଲୁ, 30 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଆମେ ତାଙ୍କଠୁ ଜବତ କରିଛୁ ଏବଂ ପାଞ୍ଚ ଜଣଙ୍କୁ ଆମେ ଗିରଫ କରିଛୁ।
ୟାଙ୍କ ପଛରେ ଆଉ ଗୋଟେ ବଡ଼ କିଏ ଲୋକ କାମ କରୁଛି କି, ଯିଏକି ବିଭିନ୍ନ ସମୟରେ ଏ ପାଞ୍ଚ ଗିରଫ ହେଇଛନ୍ତି, ଆ ପଛରେ ଆଉ କିଏ, ତାକୁ ବର୍ତ୍ତମାନ ତଦନ୍ତ ଭିତରକୁ ଅଣାଯିବ କି?
ନିଶ୍ଚିତ ରୂପେ ଆମେ ଏ ବିଷୟରେ ଆଗକୁ ତଦନ୍ତ କରୁଛୁ ଯେ ଏମାନେ ଏଥିରେ ଇନଭଲ୍ଭ ନା କିଏ ବିହାରରୁ କିଏ ଅପରେଟ୍ କରୁଛି କିମ୍ବା ଓଡ଼ିଶାର କିଏ ୟାଙ୍କୁ ୟୁଜ୍ କରୁଛି, ତା ବିଷୟରେ ଆମେ ଖୋଳତାଡ଼ ଜାରି ରଖିଛୁ। ଯଦି ଏହା ଆଗକୁ ଆସେ, ଆମେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଗୋଟେ କଥା ଆଜ୍ଞା ଦେଖିବାକୁ ମିଳୁଛି, ପୂର୍ବରୁ ଯଦି ଦେଖିବେ ଆପଣ ବହୁତ ଗୁଡ଼ିଏ ଦାମୀ କାର୍ ସିଜ୍ କରୁଛନ୍ତି, ବାଇକ୍ ସିଜ୍ କରୁଛନ୍ତି, ସେମାନେ ଦାମୀ କାର୍ ଯାଉଥିଲେ ଯେଉଁଥିପାଇଁ ଆପଣମାନେ ତାଙ୍କୁ ଧରିପାରିବେ ନାହିଁ ବା ଆପଣଙ୍କ ନଜର ଆଡ଼ରୁ ଖସିଯିବେ। ଏବେ ଦେଖାଗଲା ନୂଆ ଟ୍ରେଣ୍ଡ, ଏୟାର ବ୍ୟାଗ୍ରେ ଏୟାର ବସ୍ରେ ଯାଉଛନ୍ତି ଏବଂ ବସ୍ରୁ ସିଧାସଳଖ ସେମାନେ ଗାୟବ ହୋଇଯାଉଛନ୍ତି ବା ରାଜ୍ୟର ସୀମା ପାର ହେଇଯାଉଛନ୍ତି ଏବଂ ଏଭଳି ସୁଟବୁଟ୍ରେ ସେମାନେ ଆସୁଛନ୍ତି ଯେମିତି ତାଙ୍କ ଉପରେ କାହାର ନଜର ପଡ଼ିବନି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣମାନେ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ସେଥିପାଇଁ ଏମାନେ ଆପଣଙ୍କୁ ଚକମା ଦେବା ପାଇଁ ଗୋଟେ ନୂଆ ନୂଆ ତରିକା ଆପଣାଇଛନ୍ତି କି ଏମାନେ?
ନିଶ୍ଚିତ ରୂପେ ଏମାନେ ଚକମା ଦେବା ପାଇଁ ଆପଣାଉଛନ୍ତି ଏବଂ ତାକୁ ମଧ୍ୟ ଆମେ ଆଖି ଆଗରେ ରଖିକି ଆମେ ମଧ୍ୟ ନିଜକୁ ପରିବର୍ତ୍ତନ କରୁଛୁ। ଆମେ ସିଭିଲ୍ ଡ୍ରେସ୍ରେ ଯାଉଛୁ କିମ୍ବା ଆମେ ଖବର ସଂଗ୍ରହ କରୁଛୁ, ଯେମିତିକି ଆମେ ଇନଫର୍ମର ସେଟ୍ କରୁଛୁ ଏବଂ ଯେକୌଣସି ଉପାୟ ହେଉନା କାହିଁକି ଆମେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଉଛୁ।
ବର୍ତ୍ତମାନ ଯେଉଁ ଦଲାଲ ମାନେ, ଯେଉଁ ମାନେ ବ୍ରାଉନ୍ ସୁଗାର ବେପାରୀ କଥା କୁହନ୍ତୁ, ଚୋରା ମଦ କାରବାର କଥା କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ଆମେ ତାଙ୍କୁ ଗୋଟିଏ କଥା କହିବୁ ଯେ ବର୍ତ୍ତମାନ ଆପଣଙ୍କୁ ଯେହେତୁ କମିଶନର ସାର୍ଙ୍କର ନିର୍ଦ୍ଦେଶ, ଏବେ ଆପଣମାନେ ଆଇଦର ଏସବୁ ଜିନିଷ ବନ୍ଦ କରିଦିଅନ୍ତୁ କିମ୍ବା ଭୁବନେଶ୍ୱର ଛାଡ଼ି ଦିଅନ୍ତୁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ହାବିଚୁଆଲ ଅଫେଣ୍ଡର ସେମାନଙ୍କୁ ମଧ୍ୟ ତଡ଼ିପାର କରାଯିବା ପାଇଁ ଯୋଜନା ଆରମ୍ଭ କରାଗଲାଣି।
ନିଶ୍ଚିତ ରୂପେ ଆମେ କମିଶନର ସାର୍ ମଧ୍ୟ କହିଛନ୍ତି ଯେ ଯଦି ହାବିଚୁଆଲ ଅଫେଣ୍ଡର କିଏ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଆମକୁ ଜଣାଇଲେ ଆମେ ତାଙ୍କୁ 110ରେ ବୁକ୍ କରିବୁ ଏବଂ ତଡ଼ିପାରର ବ୍ୟବସ୍ଥା ମଧ୍ୟ କରିବୁ।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ କମିଶନରଙ୍କ ନିର୍ଦ୍ଦେଶ ରହିଛି, ଭୁବନେଶ୍ୱର ଅବକାରୀ ବିଭାଗର ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସାବାଡ଼ କରିବା ପାଇଁ କୁହାଯାଉଛି ଯେ ଯଦି ତୁମେମାନେ ବେପାର ବନ୍ଦ ନ କରିବ, ତୁମେ ଭୁବନେଶ୍ୱର ଛାଡ଼, ନହେଲେ ସେମାନଙ୍କୁ ଆଗକୁ ହାତକଡ଼ି ପିନ୍ଧାଯିବ ଏବଂ ସେମାନଙ୍କୁ ଭୁବନେଶ୍ୱରରୁ ତଡ଼ିପାର କରିବା ପାଇଁ ଯୋଜନା କରାଯିବ। କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।